ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ପୁରା ପରିବାର ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି। ତ ଯେହେତୁ ଶନିବାର, ଇଏ ମନା କଲା ନ ଯାଉ ଆଜି ସେ ସ୍କୁଲ, ଏକାଥରେ ସୋମବାର ପାଖରୁ ଯିବ। ଏକ୍ଜାମ୍ ବି ସରିଯାଇଛି ବାବାର, ଟିକେ ପାଠ ପଢ଼ି ଦେଇଛି, ତାପରେ ଖାଲି ଘୁରି ବୁଲୁଛି ଆଜ୍ଞା। ତ ଚାଲନ୍ତୁ, ଆଜି ରୋଷେଇବାସ କ'ଣ କିସ ହେଉଛି ଦେଖନ୍ତୁ। ମା କିସ କରୁଛନ୍ତି, ତ ଚାଲନ୍ତୁ ଫାଷ୍ଟ ଦେଖିବା ମାଙ୍କୁ। ଆଜିନ ଆଜି ଆବିର୍ଭାବ ହେଇଯାଇଛି ସକାଳୁ। କହୁଛନ୍ତି, ତୋ ପୁଅ ତ ଏବେ ସ୍କୁଲ ପଳେଇବ, ମୁଁ ଏବେ ବର୍ଣ୍ଣବୋଧ ପଢ଼େ। ମୋ ପୁଅର ବର୍ଣ୍ଣବୋଧ।
ଲେଖିମି, କେଥର ଲେଖିମି?
ବର୍ଣ୍ଣବୋଧ ପଢ଼ୁଛନ୍ତି ମା ବସିକି। ମା, ବର୍ଣ୍ଣବୋଧ ଟିକେ ପଢ଼ୁନ୍ ତ, ପଢ଼ୁନ୍, ବର୍ଣ୍ଣବୋଧ ପଢ଼ୁନ୍। ଚାଲୁନ୍ ବାହାରୁନ୍।
ପିଲା ମୁହିଁ ଭଲ ମନ୍ଦ ନ ଜାଣଇ, ପ୍ରଭୁ ତୁମେ ବୁଦ୍ଧି ବାଟ ଦିଅ ବତାଇ। ମୋର ହାତ ସ୍ନେହେ ଧରି ଅତି ଆପଣାର କରି।
ମାଙ୍କର ପିଲାଦିନ ଆଜି ମନେ ପଡ଼ିଯାଇଛି।
ବାଟ ନିଅ।
କହୁଛନ୍ତି, ତୋ ପୁଅ ତ ପଢ଼ୁନି, ଦେ ମୁଁ ପଢ଼େ। ଟେବୁଲକୁ ପକେଇ ଦେଇଛନ୍, ତାପରେ ବର୍ଣ୍ଣବୋଧ ବହି ରଖିଦେଇଛନ୍, ଚଷମା ପିନ୍ଧିକି ବସିକି ପଢ଼ତେ ଲାଗି ପଡ଼ିଛନ୍।
ବୁଦ୍ଧି
ରିଷି କହୁଛି, ଏଇଗା ମୁଖସ୍ଥ କରିକି ରଖିଥିବ, ମୁଁ ସ୍କୁଲରୁ ଆସିଲେ ପଚାରିବି।
ଥାଉ ସଦା ମୋର ମନ।
ଏଇ ଆସ ଏଠି ବାବା, ତୁମେ ଖାଇବ ଆସ। ଏଠି ବାବା ପାଇଁ ନେଇ ଆସିଛି ଛତୁଆ। ଏ ସୁସୁଣ୍ଡି ଶାଗ ତ ଖାଇବା ପାଇଁ ଯେତିକି ମଜା, ଶାଗ ବାଛିବା ପାଇଁ ତାଠୁ ମଜା। ଦେଖୁଛନ୍ତି ତ କେତେ ବଡ଼ ବଡ଼ ଡେଣ୍ଠି, ଏଇଟା ସବୁ ବାଛିକି ଏବେ ରଖିବି ଏତିକି, ତାପରେ ଭାଜିଦେଲା ପରେ ଏତିକି ଟିକେ ହେଇଯିବ। ତ ଚାଲନ୍ତୁ ବାଛିବା ପୁରା। ଏଇଟା ତ ବାଛୁ ବାଛୁ ଘଣ୍ଟେ ହେଇଯିବ ବୋଧେ। ଏତିକି ପୁଣି ଆହୁରି ଏତିକି ଜରିରେ ଜରିଏ ଅଛି। ତ ଚାଲନ୍ତୁ ଏବେ ସୁସୁଣ୍ଡି ଶାଗକୁ ବାଛିବା। ତ କାହା କାହାକୁ ପସନ୍ଦ ସୁସୁଣ୍ଡି ଶାଗ, ନିହାତି କମେଣ୍ଟ ଜଣେଇବେ। ଯାଇଥିଲେ କାଲି ଭାଇ ଆଉ ନାନୀଙ୍କ ଘରକୁ, ସେଠୁ ଦେଇଥିଲେ ଶାଗ। ଡେଣ୍ଠି ରହିଲା ବାପା ଜମା ବି ଖାଇବେନି, କାହିଁକିନା ଦାନ୍ତରେ ତାଙ୍କ ଲାଗିଯାଏ ପୁରା। ମାନେ ଡେଣ୍ଠି ବାଛିକିନା ପୁରା କରିବା ପାଇଁ ହେବ। ନାହିଁ ଗୋ ମା, ତା ଚକ ଗୋ ଭାଙ୍ଗି ଯାଇଛି ପରା। ନହେଲେ ବାପାର ଚକରୁ ଖୋଲିକି ଲଗେଇଦେବା ଆପଣ ଏମିତି କହିଲା ବେଳକୁ। ବାବା, ଏ ଶାଗ ବାଛିବା। ହଁ, ତୁମେ ପରା ମୋତେ କାମରେ ସାହାଯ୍ୟ କରିଦବ। ଆସ। ହଁ, ସେଇଟା ଏମିତି ଏମିତି ଦେଖ, ଏଇଟା ଧରିବ, ଏଇଟା ଏମିତିକା ଟାଣିଦବ। ହଁ, ବଢ଼ିଆ ଅଛି। ଏଇଠି ରଖ, କୁଲାରେ ରଖ। ଆସିଲା, ମା ବି ପଳେଇ ଆସିଲେ। ସେମିତି କରନି, ସେମିତି କରନି, ଥାଉ ଥାଉ, ବାଛିତେ ହବନି, ଥାଉ।
ମୁଁ ବାଛିବି, ତୁମେ ବାଛନି, ମୁଁ ବାଛିଦେବି।
ଏଇଟା ଥିବ କି ମା, ଏ ଠିକ?
ଏଇଟା
କେତେ ବାଛିବୁ?
ହଁ, ବାଛି ପୁରା ଟାଣି ଦଉନା, ସରିଯିବ। ସେଇ ତ ଖଣତେ ହେଉଛି। ଆଉ କେମିତି ଗୋଟେ ଦେଣ୍ଠିକା ଟିକେ ଚଲାରେ ଚଲେଇ ଦିଅନ ନା।
କୁଲାର ପାଛୁଡ଼ି ଦେନେ ବି ଯିବ।
ଖାଲି ତ ବଦମାସ ତ।
ମା, ମୁଁ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛେ। ୟେଲୋ ରେଡ୍, ମୁଁ ବି ୟେଲୋ ରେଡ୍। ତାଙ୍କର ଟିକେ ଅରେଞ୍ଜ ଅଛି।
ତୁମର ଅରେଞ୍ଜ ଅଛି ନା?
ହୁଁ, ଆଉ ତୁମର ପିଙ୍କ ପିଙ୍କ।
ପିଙ୍କ ପିଙ୍କ, ଆଉ ମୋ ଖାଲି କଲର ନା।
ତୁ ସ୍କୁଲ କେନା ଗଲୁନି କି ଆଜି?
ବାବା କହିଲେ ବେଶୀ କଲେନି।
ବାବା ତ କହିଲା ପାଠ ପଢ଼ତା, କାଇଁ ବାବା କଥା ମାନିଲୁନି? କିସ ହେଲା?
କଳମ ଶାଗଟା ଥାଉ।
ସନ୍ଧ୍ୟା ସମୟ ହେଇଗଲାଣି, ତ ଲାଇନ୍ ବି ପଳେଇଛି। ରିଷିବାର ଛତୁଆଟା ତାର ମେଳା ପାଖରୁ ପ୍ରାୟ ସରିଯାଇଛି, ମେଳା ଲାଷ୍ଟ ଆଡ଼କୁ ସରିଯାଇଛି, ବନେଇ ନଥିଲି। ଯେହେତୁ ଏବେ ସେ ନାହିଁ, ଆଙ୍କ ସାଙ୍ଗେ ଯାଇଛି ଟିକେ ବୁଲିବା ପାଇଁକି, ତା ପାଇଁ ଏବେ ବନେଇ ଦେଉଛି ଛତୁଆ। ତ ଏଠି ତା ପାଇଁ ଭାଜୁଛି ମୁଁ ଗହମ, ଏଠି ନେଇଛି ସାବୁ, ତାପରେ ଆଲମଣ୍ଡ, କାଜୁ, ତା ସହ ବୁଟ, ଏତିକି ଦେଇକି ବାବାର ଛତୁଆ ବନେଇବି। ଆଉ ବହୁତ ସାରା ତ ବନେଇଛି, ମୁଁ ଆପଣମାନଙ୍କୁ ରେସିପି ବି ସେୟାର କରିଛି। ଡାଲି ହେରିକା ପକେଇକି ତାର ଛତୁଆ ମୁଁ ବନେଇଛି ବହୁତ ଥର। ସବୁ ରକମ ଡାଲି ପକେଇକି, ଗୋଟେ ଡାଲି ଆଉ ବୁଟ ଦେଇକି ବନେଇଥିଲି। ଚୁଡ଼ା ବି ମୁଁ ଦିଏ, ଏଥର ଚୁଡ଼ାଟା ଜମା ଦେବିନି, କାହିଁକିନା ଚୁଡ଼ା ଗୁଣ୍ଡ କରିକି ରଖିଥିଲି, ସେ ସକାଳେ ଖାଇ ଚୁଡ଼ା ଗୁଣ୍ଡଟା। ତେଣୁକରି ଏଥର ଖାଲି ଗହମ, ସାବୁ, ବୁଟ, ଆଲମଣ୍ଡ ଆଉ କାଜୁ, ତା ସହ ତାଳ ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରିକି ତା ପାଇଁ ଛତୁଆ ବନେଇବି। ସେ ସକାଳେ ଖାଇକି ସବୁଦିନ ସ୍କୁଲକୁ ଯାଏ। ତେବେ ବନାଉଛି ମୁଁ। ଗହମ ହେଇଗଲା ପରେ ଏଠି ବୁଟ, ଇଏ ସରି, ସାବୁ ବୁଟ ପୁରା ବାଛିକି ରଖିଦେଇଛି, ତାର ଚୋପା, ଆଲମଣ୍ଡ, କାଜୁ। ବାପରେ, କି ଫୁଟୁଛି ଗହମ! ମିଳୁନଥିଲା ଗହମଟା, ମୁଁ ପାଇଲି ଏଠି ଗୋଟେ ଦୋକାନ। ନହେଲେ ତାର ଛତାରେ ଗହମ ବହୁତ କମ୍ ହିଁ ମିଶାଏ, କେବେ କେମିତି ମିଳେ, ସେଠି ପ୍ରାୟ ମିଳେ ହିଁ ନାହିଁ।